ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାନେ ଗଲାକାଲି ବସିଥିବାର କ୍ୟାବିନେଟ୍ ବୈଠକନେ ୧୬ଟା ବିଭାଗର ଗୁରୁତ୍ୱପୂର୍ଣ୍ଣ ୩୩ଟା ପ୍ରସ୍ତାବକେ ଅନୁମୋଦନ ମିଲିଛେ। ସେ ଭିତରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିନୁ ଯେନ୍ ସବୁ ପ୍ରସ୍ତାବ ଉପରେ ମୋହର ବାଜିଛେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କଳାହାଣ୍ଡି ଜିଲ୍ଲା, ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଗଜପତି ଜିଲ୍ଲା, ସୁବର୍ଣ୍ଣପୁରର ଚାଷୀଙ୍କର ସୁବିଧା ଲାଗି ଓଡ଼ିଶା କ୍ୟାବିନେଟ୍ ଆଡ଼ୁ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାନେ 430 କୋଟିର ପ୍ରକଳ୍ପ ଖର୍ଚ୍ଚା ଅନୁମୋଦିତ ହେଇଛେ, ଯେନ୍ଥିର୍ ଲାଗି 15,000 ହେକ୍ଟରନୁ ଅଧିକା ଚାଷ ଜମିକେ ପାଏନ୍ ମାଡ଼ି ପାରବାର ସାଙ୍ଗେ ଅର୍ଥକାରୀ ଫସଲ ଚାଷ ହେଇପାରବା।
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା ପାଇଁ 10,750 କୋଟିରୁ ଅଧିକା ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହି ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା ଅଧୀନରେ କ୍ଲଷ୍ଟର 18 ବା 18 ନମ୍ବର କ୍ଲଷ୍ଟର, ଯାହାକି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ଗଜପତି ଜିଲ୍ଲାରେ 8ଟି ମେଗା ଲିଫ୍ଟ ପ୍ରୋଜେକ୍ଟ କରିବା ପାଇଁ, ଯାହାକି ତେଲ, ମହାନଦୀ ଇନ୍ଦ୍ରାବତୀ ରିଜର୍ଭର ଏବଂ ଇନ୍ଦ୍ରାବତୀ ଓଂ ସୁକତେଲ ନଦୀରେ କରାଯିବ। ଏହା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ ପ୍ରାୟ 13,547 ହେକ୍ଟର ଜମିକୁ ଇରିଗେଟ୍ କରାଯିବ। ତା ଛଡ଼ା ଧର୍ମଦଣ୍ଡି ନଳା ଏବଂ ଗୁରୁଣ୍ଡି ନଳା ଠାରେ ଦୁଇଟା ଉଠା ଜଳସେଚନ, ମେଗା ଉଠା ଜଳସେଚନ ପ୍ରକଳ୍ପ କରି ବରଗଡ଼ କେନାଲ ସିଷ୍ଟମର ଯେଉଁ କେନାଲ ସିଷ୍ଟମ ଅଛି, ତାକୁ ବି ଟେଲ୍ ଏଣ୍ଡ ଏରିଆକୁ ଷ୍ଟାବିଲାଇଜ୍ କରାଯିବ ଏବଂ 15 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ମଧ୍ୟ କରାଯିବ। ତେଣୁ ରାଜ୍ୟ କ୍ୟାବିନେଟ୍ ଯେଉଁ ଟେଣ୍ଡର କରାହେଇଥିଲା 430 କୋଟି ଟଙ୍କାର, ଯେଉଁ L1 ଟେଣ୍ଡରକୁ, ତାକୁ ଆଜି ଆପ୍ରୁଭ୍ କରିଛନ୍ତି ଏବଂ ଆସନ୍ତା 36 ମାସ ମଧ୍ୟରେ ଏଇ ମେଗା ଲିଫ୍ଟ ପ୍ରୋଜେକ୍ଟ, 8ଟି ଯାକ ମେଗା ଲିଫ୍ଟ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରାଯିବ। ଏହାଦ୍ୱାରା କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଗଜପତି ଏବଂ ସୋନପୁର ଜିଲ୍ଲାର ଚାଷୀମାନେ ବହୁଳ ଭାବରେ ଉପକୃତ ହେବେ।
ସେନ୍ତା ଲୋୟର ସୁକତେଲ ପ୍ରକଳ୍ପର ଡେବ୍ରିଆଡ଼ର କମାଣ୍ଡ ଅଞ୍ଚଳନେ ଭୂତଲ ପାଇପଲାଇନ୍ କାମ ଲାଗି ପ୍ରସ୍ତାବିତ ଟେଣ୍ଡର ପ୍ରକ୍ରିୟାକେ ଅନୁମୋଦନ କରିଛେ କ୍ୟାବିନେଟ୍। ଇ ପ୍ରକଳ୍ପ ଲାଗି 634 କୋଟି 14 ଲାଖ ଟଙ୍କା ଆର୍ 5 ବର୍ଷ ତକ୍ ଦେଖରେଖ ଲାଗି 3 କୋଟି ଟଙ୍କାର ଟେଣ୍ଡରକେ ଅନୁମୋଦନ କରାଯାଇଛେ। ପ୍ରକଳ୍ପଟା 30 ମାସ ଭିତରେ ସରବା। ଇ ପ୍ରକଳ୍ପ ହେଲେ ବଲାଙ୍ଗୀର ଜିଲ୍ଲାର 13,000 ହେକ୍ଟର ଚାଷ ଜମିକେ ପାଏନ୍ ମାଡ଼ବାର ସୁବିଧା ହେବା।
ସେଭଳି ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ତାର ଯେଉଁ ଲେଫ୍ଟ କମାଣ୍ଡ ଏରିଆ, ତା ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଜରିଆରେ ଜଳସେଚନ ଯୋଗାଇ ଦେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ପ୍ରାୟ 13,000 ହେକ୍ଟର ଜମିକୁ ଏହାଦ୍ୱାରା ଲୋୟର ସୁକତେଲର ଲେଫ୍ଟ କମାଣ୍ଡରେ ପାଣି ଯୋଗାଇ ଦିଆଯିବ ଏବଂ ତା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେଇ ଟେଣ୍ଡରର ଯେଉଁ L1 bidder ଯେ 634 କୋଟି ଟଙ୍କାରେ ଏ ପ୍ରୋଜେକ୍ଟ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏହା ସହିତ 5 ବର୍ଷର ସେମାନେ ମଧ୍ୟ ମେଣ୍ଟେନାନ୍ସ କରିବେ। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାର 13,000 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିବ ଏବଂ ସେହି ଅଞ୍ଚଳର ଜନସାଧାରଣଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି ଦିଗରେ ଏହା ସହାୟତା ହେବ।
ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର ଭିତ୍ତିଭୂମିର ବିକାଶ ଲାଗି 50 ଏକର ଜମି ଦେବାର ଲାଗି ନିଷ୍ପତ୍ତି ହେଇଛି। ବଲାଙ୍ଗୀର ତହସିଲ ଅଧୀନରେ ବଲାଙ୍ଗୀର ଗ ମୌଜାନେ 50 ଏକର 434 ଡିସମିଲ ସରକାରୀ ଜମି ରାଜେନ୍ଦ୍ର ୟୁନିଭର୍ସିଟିର ଭିତ୍ତିଭୂମିର ବିକାଶ ଲାଗି ଦିଆଯାଇଛି। ବିନା ମୂଲ୍ୟନେ, ବିନା ବାର୍ଷିକ ଭୂ ରାଜସ୍ୱ ସେସ୍ ଆର୍ ବିନା ଆନୁଷଙ୍ଗିକ ଖର୍ଚ୍ଚାନେ ଲିଜ୍ ଆକାରେ ଦିଆଯାଇଛି। ରାଜେନ୍ଦ୍ର ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଭୂ ରାଜସ୍ୱ ଆର୍ ସେସ୍ ବାବଦକେ ବାର୍ଷିକ 1 ଟଙ୍କା ଟୋକନ ହିସାବେ ଦେବାର୍କେ ପଡ଼ବା ବୋଲିକରି ସରକାରଙ୍କର ଆଡ଼ୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାନେ ସୋନପୁର, ବିନକା, ରାମପୁର, ଡୁଙ୍ଗରିପାଲି ରାସ୍ତା ଉସାର କରାଯିବା। ଇ ପ୍ରକଳ୍ପ ଲାଗି ସୋନପୁର ଜିଲ୍ଲାନେ ଯିବାର ଆଇବାର ଭିଡ଼ କମବାର ସାଙ୍ଗେ ସୁବିଧାନେ ଲୋକ ଯାଆସ କରିପାରବେ। ଇଥିର୍ ଲାଗି ଆଘନୁ ହେଇଥିବାର ଟେଣ୍ଡରନେ 87 କୋଟି 7 ଲାଖ ଟଙ୍କାନେ କାମ କରବାର୍କେ ଥିବାର ବେଲକି ୱାର୍କ ଅର୍ଡର ଲାଗି କ୍ୟାବିନେଟ୍ ଅନୁମତି ଦେଇଛେ। 18 ମାସ ଭିତରେ କାମ ଶେଷ ହେବା।
ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବିନିକା, ରାମପୁର, ଡୁଙ୍ଗରିପାଲି ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ସେଥିରେ ଆଶୀର୍ବାଦ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ପ୍ରାୟ 87 କୋଟି ଟଙ୍କାରେ ସର୍ବନିମ୍ନ ବିଡ୍ ଦେଇଛନ୍ତି ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏହି କାମ ଦେଢ଼ ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବ ଏବଂ ଏହାଦ୍ୱାରା ସୁବର୍ଣ୍ଣପୁର ଜିଲ୍ଲାରେ ଲୋକମାନଙ୍କର ଯାତାୟାତ ପାଇଁ ଉତ୍ତମ ଗମନାଗମନ ସୁବିଧା ହେଇପାରିବ ଏବଂ ଇଣ୍ଡଷ୍ଟ୍ରିଆଲ ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ ମଧ୍ୟ ହେଇପାରିବ।
ସେନ୍ତା ରାଜ୍ୟନେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଲାଗି କ୍ୟାବିନେଟ୍ ବୈଠକନେ ନିଆଯାଇଛି ନିଷ୍ପତ୍ତି। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଲାଗି 878 କୋଟି 78 ଲାଖ ଟଙ୍କାର ପ୍ରକଳ୍ପକେ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛେ। ବିଶ୍ୱସ୍ତରୀୟ ହେବା ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଫୋକସ୍ନେ ଜଳସେଚନ ଥିବାର ବେଲକେ ଲୋୟର ସୁକତେଲ ପ୍ରକଳ୍ପକେ ବି ଖାସ୍ ଧ୍ୟାନ ଦିଆଯାଉଛି। ରାଜେନ୍ଦ୍ର ୟୁନିଭର୍ସିଟିକେ ଜମି ଦିଆଯାଇଥିବାର ବେଲକେ ଖେଲ ଭିତ୍ତିଭୂମିର ବିକାଶ ଯେନ୍ତା ହେବା, ସେ ଦିଗେ ବି ପଦକ୍ଷେପ ନିଆଯାଉଛି। ଜୁହାର।